ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଜ ଦାସ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଅନୁଜ, ଆପଣ ସନ୍ଧ୍ୟା ସମୟରୁ ପୁରା ଖବର ଉପରେ ନଜର ରଖିଛନ୍ତି। କ୍ୟାପିଟାଲ ହସ୍ପିଟାଲ ପରେ କୋର୍ଟକୁ ନିଆଯାଇଛି, ଅପଡେଟ୍ କ'ଣ ଆସୁଛି ଏବଂ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚୟ ମାନସ, ଯେଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ଯାହା ସୂଚନା ଆସୁଛି ଭିତରୁ କି 5 ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଛି। ତେବେ କଥା ଆସୁଛି କି କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛି, 2 ଦିନ, 3 ଦିନ, 5 ଦିନ, ଏଇ ଯେତିକି ଦିନ ବି ଅବଧି ରହିବ, ରିମାଣ୍ଡର ଅବଧି ରହିବ, ସେଇ ଭିତରେ ସିବିଆଇର ସବୁଠୁ ବଡ଼ ଦାୟିତ୍ୱ ରହିବ କି ଏ ଘଟଣାର ଆହୁରି ତନ୍ନ ତନ୍ନ କରିକି ଯାଞ୍ଚ କରିବା, ଅଧିକ ପଚରା ଉଚରା କରିବା। କାରଣ ବର୍ତ୍ତମାନ ପାଖାପାଖି 20-25 ଦିନ ଧରିକି ଯେତିକି ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ତଦନ୍ତ ପ୍ରକ୍ରିୟା ଚାଲିଥିଲା, ଏ ତଦନ୍ତ ପ୍ରକ୍ରିୟାରେ ଅରୁଣ କୁମାର ମହାନ୍ତ କଥା କୁହନ୍ତୁ, ମହମ୍ମଦ ଆମିର କଥା କୁହନ୍ତୁ ବା ପପୁ କୁମାର କଥା କୁହନ୍ତୁ, ଏ ତିନି ଜଣଙ୍କର ସମ୍ପୃକ୍ତି ଅଛି। ଆଉ କ'ଣ କ'ଣ ସମସ୍ୟା ରହିଥିଲା, କ'ଣ କ'ଣ ଭୁଲ ରହିଥିଲା, ମନୁଷ୍ୟକୃତ କଥା କୁହନ୍ତୁ ବା ବୈଷୟିକ ତ୍ରୁଟି କଥା କୁହନ୍ତୁ, ସେଇ ସବୁ କଥା ମଧ୍ୟ ସିବିଆଇ ଜାଣିସାରିଛି। କାରଣ ସେଇ ସବୁ ତଥ୍ୟ ପ୍ରମାଣ ଆଧାରରେ ତିନି ଜଣଙ୍କୁ ଗିରଫ କରିଛି। ଏବେ କଥା ଆସୁଛି କି ଏଇ ସବୁ ପ୍ରକ୍ରିୟାରେ ମନୁଷ୍ୟକୃତ ହଉ ବା ବୈଷୟିକ ତ୍ରୁଟି ହଉ, ଏଇ ତିନି ଜଣ ନା ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିଲା, ଆଉ କିଛି ଲୋକଙ୍କର ଭୁଲ ଥିଲା। କାରଣ କଥାଟି ଆସୁଛି ପ୍ରମାଣ ଲୁଚେଇବା ପାଇଁ କଥା ଯୋଉଠି ସାମ୍ନା ଆସୁଛି, ସେଥିରେ କଥା ଆସୁଛି କି ଏ ତିନି ଜଣ ପ୍ରମାଣ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ କି? କାରଣ ଯୋଉଦିନ ରେଳ ଦୁର୍ଘଟଣା ଘଟିଲା, ସଙ୍ଗେ ସଙ୍ଗେ ରେସ୍କ୍ୟୁ କାମ ଆରମ୍ଭ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ରାତି ସମୟରେ ଆମ ଟିମ୍ ମଧ୍ୟ, ମୁଁ ଯାଇକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆମେ ମଧ୍ୟ ରେସ୍କ୍ୟୁ ଟିମ୍ କଥା ଦେଖୁଥିଲୁ କି ରେଲୱେ ଟିମ୍ କେମିତି କାମ କରୁଛି ତା ମଧ୍ୟ ଦେଖୁଥିଲୁ। ତ ସେଇ ସବୁ ଜାଗାରେ ପ୍ରମାଣ ଲୁଚେଇବାର ପ୍ରକ୍ରିୟା କିଭଳି ଭାବରେ ଥିଲା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତା ଅର୍ଥ କି ସେମାନେ ଜାଣିସାରିଥିଲେ କି ତାଙ୍କର କୌଣସି ଭୁଲ ଯୋଗୁଁ ବା ସେ ଜାଣିଶୁଣିକି ହଉ ବା ବୈଷୟିକ ତ୍ରୁଟି ହଉ, ତାଙ୍କ ଭୁଲ ଯୋଗୁଁ ସେଇଠି ହେଇଛି, ଆଉ ତାହା ସେଇ ସମୟରେ ସେମାନେ ପ୍ରମାଣ ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସବୁ କଥା ମଧ୍ୟ ସିବିଆଇ ରିମାଣ୍ଡ ଯେତେବେଳେ ନେବ, ସେଇ ସବୁ କଥା ମଧ୍ୟ ପଚାରିବ, କେଉଁ କେଉଁ ପ୍ରମାଣ ଲୁଚିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଆଉ ଏଇ ଘଟଣାରେ ତାଙ୍କୁ ସହଯୋଗ କରିବା ପାଇଁ ଆଉ କିଛି ଲୋକ ଥିଲେ କି? କାରଣ ଯେତେବେଳେ ବାହାନଗା ରେଳ ଷ୍ଟେସନରେ ଏ ଦୁର୍ଘଟଣାଟି ଘଟିଲା, କେବଳ ତିନି ଜଣ ସେଇ ଜାଗାରେ ଥିଲେ ତାହା ନୁହଁ, ଅନେକ ଅଧିକାରୀ ଥିଲେ, ଅନେକ କର୍ମଚାରୀ ଥିଲେ, କିନ୍ତୁ ସେମାନଙ୍କର ଭୁଲ ଥିଲା କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କଥାଟି ଆସୁଛି ତିନି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯିବ, ଅଧିକ ପଚରାଉଚରା କରାଯିବ, ହୁଏତ ଆଉ କିଛି ନୂଆ ତଥ୍ୟ, ନୂଆ କଥା ଏଇ ଘଟଣାର ସାମ୍ନାକୁ ଆସିପାରେ। ଏବେ ଅପେକ୍ଷା ରହିଛି କି ଯେଉଁ ସିବିଆଇ କୋର୍ଟରେ ନିଜର ଉପସ୍ଥାପନ କରିଛନ୍ତି, ସବୁ ତଥ୍ୟକୁ, ସବୁ ଦସ୍ତାବିଜକୁ ଉପସ୍ଥାପନ କରିଛନ୍ତି ସିବିଆଇର ଅଧିକାରୀମାନେ, ସବୁ ତଥ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି, ସେ ଆଧାରରେ ମଧ୍ୟ ସେମାନେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଏବେ କୋର୍ଟ କେତେ ଦିନ ରିମାଣ୍ଡ ଦେଉଛି ତା ଉପରେ ସମସ୍ତ ନଜର ରହିଛି। ସେଇ ରିମାଣ୍ଡକୁ ଆଧାର କରିକି ହିଁ ଏଇ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ମାନସ,
ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆପଣ ପହଞ୍ଚିଥିଲେ ସେଇ ସ୍ଥାନରେ, ସିବିଆଇ ଅଫିସରେ ତିନି ଅଭିଯୁକ୍ତ ପହଞ୍ଚିଥିଲେ, ସେ ଅଭିଯୁକ୍ତମାନେ କୋଉଠୁ ଆସିଥିଲେ? ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ କୋର୍ଟ ସାମ୍ନାରେ ପହଞ୍ଚିଥିଲେ, ସେମାନଙ୍କର ସବୁ ପ୍ରତିକ୍ରିୟା କେମିତି ଥିଲା, ସେମାନଙ୍କର ରିଆକ୍ସନ କେମିତି ଥିଲା ଅନୁଜ?
ଯଦି ଆମେ ଆଜି ସିବିଆଇ କାର୍ଯ୍ୟାଳୟ କଥା ଦେଖିବା, ଯେଉଁ ସମୟରେ ସିବିଆଇ ସୂଚନା ଦେଲେ, ଯେଉଁ ସମୟରେ ଖବର ମିଳିଲା କି ତିନି ଜଣଙ୍କୁ ଗିରଫ କରାଯାଇଛି, ସଙ୍ଗେ ସଙ୍ଗେ ଆମେ ପହଞ୍ଚିଥିଲୁ ସିବିଆଇ କାର୍ଯ୍ୟାଳୟରେ। ତ ସେଇ ଜାଗାରେ ହିଁ ସେମାନଙ୍କୁ ଅଣାଯାଇଛି, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିବିଆଇ ସ୍ପଷ୍ଟ ଭାବେ କହିନାହାନ୍ତି କି ପ୍ରକୃତରେ ସେମାନଙ୍କ ଠାରୁ ଆଉ କ'ଣ କଥା ସାମ୍ନାକୁ ଆସିକି ନାହିଁ। ଯେଉଁ କଥା ଆପଣ କହିଲେ କି ତାଙ୍କ ବଡି ଲାଙ୍ଗୁଏଜ କଥା କୁହନ୍ତୁ, ସେମାନଙ୍କ ଭାବ କଥା କୁହନ୍ତୁ, ସେମାନଙ୍କର ସେଇ ସମୟର ମୁହୂର୍ତ୍ତ କଥା କୁହନ୍ତୁ, ସିବିଆଇ ଅଫିସ କଥା କୁହନ୍ତୁ ବା ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ସେମାନେ ଆସିଥିଲେ, ଆମେ ତାଙ୍କୁ ବାରମ୍ବାର ପଚାରିବା ପାଇଁ ଚେଷ୍ଟା କରୁଥିଲେ କି ପ୍ରକୃତରେ ଭୁଲ ଥିଲା କି, ପ୍ରକୃତରେ କେଉଁ ଜାଗାରେ ଭୁଲ ହେଇଛି, ପ୍ରକୃତରେ ଆଉ କ'ଣ ଘଟଣା ଘଟିଥିଲା କି, ସେଇ କଥା ମଧ୍ୟ ଆମେ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ସମସ୍ତେ ନୀରବ ରହିଛନ୍ତି। ସମସ୍ତେ ତାଙ୍କ ଭିତରୁ ଜଣଙ୍କର ବଡି ଲାଙ୍ଗୁଏଜ ଲାଗୁଥିଲା କି ସେ କୌଣସି ଅନୁତପ୍ତ ନୁହେଁ, କିନ୍ତୁ ଆଉ ଦୁଇ ଜଣଙ୍କ ଲାଗୁଥିଲା ସେମାନେ ଟିକେ ଘଟଣାକୁ ନେଇକି ଅନୁତପ୍ତ ଅଛନ୍ତି। କିନ୍ତୁ ପ୍ରକୃତରେ କାହାର ଭୁଲ ରହିଥିଲା ତାହା ତ ସିବିଆଇ କହିବେ। ତିନି ଜଣଙ୍କର ଭୁଲ ଭିତରେ କେଉଁ କେଉଁ ବ୍ୟକ୍ତିଙ୍କର କେଉଁ କେଉଁ ଜାଗାରେ କେଉଁ କେଉଁ ବୈଷୟିକ ତ୍ରୁଟି ରହିଥିଲା, କେଉଁ ଜାଗାରେ ମନୁଷ୍ୟକୃତ ତ୍ରୁଟି ରହିଥିଲା, କେଉଁ ଜାଗାରେ ଏହାକୁ ଏଡ଼େଇ ଯାଇ ପାରିଥାନ୍ତେ, ସେମାନେ କାହିଁକି ଏଡ଼େଇଲେ ନାହିଁ କି, ଆଉ ତାପରେ ଘଟଣା ତ ଘଟିଗଲା, ଦୁର୍ଘଟଣା ଘଟିଗଲା, ଏତେ ଲୋକ ମୃତ୍ୟୁ ହେଇଗଲା, ତାପରେ ସେମାନେ କାହିଁକି ଉପରିସ୍ଥ ଅଧିକାରୀକୁ ଜଣେଇଲେନି, ବରଂ ସେଇ ଜାଗାରେ ସେମାନେ ପ୍ରମାଣ ଲୁଚିବା ପାଇଁ ଚେଷ୍ଟା କରିଥିଲେ। ତ ତାହା ସେଥିରୁ ଗୋଟେ କଥା ଜଣାପଡୁଛି କି ସେମାନେ ଚାହିଁଥିଲେ ହୁଏତ ସେଇ ସମୟରେ ସବୁ କଥା ସାମ୍ନାକୁ କହିପାରିଥାନ୍ତେ, ଗଣମାଧ୍ୟମକୁ କହି ନ କହିଲେ ମଧ୍ୟ ଯେଉଁ ତଦନ୍ତକାରୀ ଟିମ୍ ଥିଲେ, ତାଙ୍କର ରେଳବାଇର ଟିମ୍ ଥିଲେ, ରେଳବାଇର ବରିଷ୍ଠ ଅଧିକାରୀ ଥିଲେ, ତାଙ୍କୁ କହିପାରିଥାନ୍ତେ, କିନ୍ତୁ ସେଇ ଜାଗାରେ ସେମାନେ କହିନଥିଲେ। ଅର୍ଥାତ୍ ସେମାନେ ଜାଣିସାରିଥିଲେ କି ଏ ଘଟଣା ଆଗକୁ ଆହୁରି ଏକ ବ୍ୟାପକ ରୂପ ନେବ, ସେମାନେ ମଧ୍ୟ ତାଙ୍କୁ ଦଣ୍ଡ ହେଇପାରେ, ସେମାନେ ମଧ୍ୟ ସିବିଆଇର ସ୍କାନରରେ ଆସିପାରନ୍ତି। ତାହା ହିଁ ହେଲା। ପାଖାପାଖି 20-25 ଦିନ ମଧ୍ୟରେ ଯାହା ସିବିଆଇର ତଦନ୍ତ ପ୍ରକ୍ରିୟା ଚାଲିଥିଲା, ତଦନ୍ତ ପ୍ରକ୍ରିୟା ସ୍କାନରରେ ସେ ତିନି ଜଣ ଥିଲେ। ତାହା ନୁହେଁ କି ଆଜି ଗୋଟେ ଦିନ ସେମାନଙ୍କୁ ଗିରଫ କରିଦିଆଯାଇଛି। ସେମାନେ ସିବିଆଇର ସ୍କାନରରେ ଥିଲେ। ସିବିଆଇ ଯେତେବେଳେ ଗୋଟିଏ ପରେ ଗୋଟେ ତଦନ୍ତ କରୁଥିଲା, ସେ ଷ୍ଟେସନର ଗୋଟେ ଗୋଟେ ରେଳ ଧାରଣା ହଉ, ଯେତେବେଳେ ସିବିଆଇର ଟିମ୍ ଗୋଟେ ଗୋଟେ ଜାଗାରେ ଯାଇକି
ଅନୁଜ, ଆମେ ଜାଣିବା ପାଇଁ ଚାହିଁବୁ, ସେଇ ସ୍ଥାନରେ ତିନି ଜଣ ଯାକ ଉପସ୍ଥିତ ଅଛନ୍ତି, ଏବଂ ପୂର୍ବରୁ ଆମିର ଖାନଙ୍କର ନାମ ଆମେ ଶୁଣିଥିଲୁ, ତାଙ୍କ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଚଲେଇଥିଲୁ ମଧ୍ୟ। ଆମିର ଖାନଙ୍କର ୟା ପୂର୍ବରୁ ଯେଉଁ ରିଆକ୍ସନ ଆସୁଥିଲା ବା ବଡି ଲାଙ୍ଗୁଏଜ ଆସୁଥିଲା, ପ୍ରାୟ ସାଧାରଣ ରହିଥିଲା। ତେବେ ଆଜି ଆମିର ଖାନଙ୍କର ପ୍ରତିକ୍ରିୟା କେମିତି ଥିଲା ଆଉ ସିବିଆଇ ତରଫରୁ କିଛି ଭିତରିଆ ଖବର ମିଳିପାରୁଛି କି?
ଭିତରେ ଯାହା ଭିତରେ ଯୋଉ ତଥ୍ୟ କଥା କହିବା, ଭିତରେ ଏବେ ବି ପ୍ରକ୍ରିୟା ଚାଲିଛି। ଭିତରେ ଏବେ ବି କୋର୍ଟ ପାଖରେ ନିଜର କଥା ରଖୁଛନ୍ତି ସିବିଆଇର ଅଧିକାରୀମାନେ, ନିଜ କଥା ରଖୁଛନ୍ତି। ଆଉ ସେଇ ସମୟରେ ଏଇ ତିନି ଅଭିଯୁକ୍ତମାନଙ୍କୁ ମଧ୍ୟ ହୁଏତ ସୁଯୋଗ ମିଳିପାରେ ତାଙ୍କ କଥା କହିବା ପାଇଁ। ଆଉ ଯେଭଳି ଭାବରେ ଆପଣ ମହମ୍ମଦ ଆମିରଙ୍କ କଥା କହିଲେ, ମହମ୍ମଦ ଆମିର ମଧ୍ୟ ଆଜି ଅତି ସହଜ ଭାବେ ଯଦି ଅନୁଭବ ହେଉଥିଲା କି ଏଇ ଘଟଣାରେ ସେ କିଛି ଅନୁତପ୍ତ ନାହାନ୍ତି। କିନ୍ତୁ ଆଉ ଦୁଇ ଜଣ ବ୍ୟକ୍ତି ଯେଉଁ ଥିଲେ, ଆପଣ ଦୁଇ ଜଣଙ୍କ କଥା କୁହନ୍ତୁ, ସେ ପପୁ କୁମାରଙ୍କ କଥା କୁହନ୍ତୁ ବା ମହାନ୍ତଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କର ସେମାନେ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। କିନ୍ତୁ ତିନି ଜଣଙ୍କୁ ଆମେ ପଚାରିବା ପାଇଁ ଚେଷ୍ଟା କରିଛୁ, ତିନି ଜଣଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରୁଛୁ କି କ'ଣ ଘଟଣା ଘଟିଥିଲା, ଆପଣଙ୍କର ଭୁଲ ଥିଲା କି ନଥିଲା, କି କେଉଁ ଜାଗାରେ କ'ଣ ବୈଷୟିକ ତ୍ରୁଟି ଥିଲା କହିବା ପାଇଁ ଚାହିଁବେ କି ସେମାନେ କିଛି କହିନାହାନ୍ତି। ହୁଏତ ସେମାନେ ସିବିଆଇ ଅଧିକାରୀଙ୍କ ପାଖରେ ସବୁ କଥା କହିଥିବେ, ଗୋଟେ ଗୋଟେ କଥା କିଛି ଲୁଚେଇ ବି ଥିବେ, ହୁଏତ ସବୁ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁନଥିବେ। ସେଥିପାଇଁ ସିବିଆଇ ଚାହୁଁଛି କି ସେଇ ତିନି ଜଣଙ୍କୁ ରିମାଣ୍ଡ ନେବା ପାଇଁ। ରିମାଣ୍ଡ ନେଲା ପରେ ଅଧିକ କଥା ସାମ୍ନାକୁ ଆସିବ, କାରଣ ସେଇ ସମୟରେ ଯୋଉ ଯୋଉ ଘଟଣା ଘଟିଲା, ସେଇ ସମୟରେ ଯୋଉ ଯୋଉ ଘଟଣା ବିତି ଯାଇଛି, ତା ବୈଷୟିକ କଥା କୁହନ୍ତୁ, ତାହା ସାଧାରଣ ଲୋକ ବୁଝିବା ସହଜ ନୁହେଁ। ଆମେ ଟିଭି ସ୍କ୍ରିନ୍ରେ ଗ୍ରାଫିକ୍ସ ମାଧ୍ୟମରେ ଇଣ୍ଟରଲକିଂ କଥା କହୁଛୁ କି ସିଗ୍ନାଲ ମିଳିଥିଲା, ସେ କାହିଁକି ତଳକୁ ଆସିଥିଲା, କିନ୍ତୁ ସେଇ ଜାଗାରେ ଭୁଲ ଏଇ ତିନି ଜଣ ବ୍ୟକ୍ତିଙ୍କର ଥିଲା ତ ନା ଆଉ କିଛି ଲୋକଙ୍କର ବ୍ୟକ୍ତିଙ୍କର ଭୁଲ ଥିଲା? ଆଉ ଏଇ ଯୋଉ ରିମାଣ୍ଡରେ ଆଉ କିଛି ତଥ୍ୟ ଏହା ସାମ୍ନାକୁ ଆସିବ କି ଯୋଉ ପ୍ରମାଣ ଲୁଚିବା ପାଇଁ କଥା କୁହାଯାଉଛି, କେଉଁ ପ୍ରକାର ପ୍ରମାଣ ଲୁଚିବା ପାଇଁ ଚେଷ୍ଟା କରାଯାଉଥିଲା ଆଉ ଏଥିରେ ତାଙ୍କୁ ଆଉ କିଏ ସହଯୋଗ କରିଥିଲେ, ତାହା ମଧ୍ୟ ରିମାଣ୍ଡରେ ସାମ୍ନାକୁ ଆସିବ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କି ଯୋଉ ରିମାଣ୍ଡର ଅବଧି କଥା ଆସୁଛି, ରିମାଣ୍ଡ।
ନିହାତି ଭାବରେ ଅନୁଜ, ଆପଣଙ୍କ ପାଖକୁ ଆମେ ଫେରିବୁ, ଆଉ କିଛି ଖବର ମଧ୍ୟ ଆପଣଙ୍କ ଠାରୁ ନବୁ।